ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜିକିନି ଆମର ଇନେ ଗୋଟେ ଏଇଟା ଶାଢ଼ୀ ବାଲାଟେ ଆସିଥିଲେ, ଯେନ୍ ଫେରିବାଲା। ତ ଆମେ ଶାଢ଼ୀ ଦେଖୁଥିଲୁ ଦୁହି ମା ବେଟି। ତ ଭାବିଲି ଟିକେ ସୁଟ୍ କରିଦେସି କହିକିନା, ଭଲ୍ ଲାଗ୍ସି ଏନ୍ତା କିଛି ସୁଟ୍ କରବାର୍ ଲାଗି। ତ ମୁଇଁ ସୁଟ୍ ଟିକେ କରିଥିଲି, ଆଉ ବେଶୀ ନି କରି, କାହିଁକି ବାକି ମାନେ ବି ଆସିଲେ ଦେଖବାର୍ ଲାଗି। ଆଉ ତାଙ୍କର୍ନୁ ଆମେ ରଖିଛୁଁ ଦୁଇ ଖଣ୍ଡ ଶାଢ଼ୀ, ମୁଇଁ ଦେଖଉଛେଁ ଆପଣମାନକେ। ବେଶୀ ତ ସୁଟ୍ କରି ନି ହେଲା, ଲୋକ୍ ବେଶୀ ଥିଲେ ନି ହୁଏ। ତ ଏଇଟା ଦେଖୁନ୍, ଏ ଶାଢ଼ୀଟା ମୋର୍ ଲାଗି ରଖା ହେଇଛି। ଆଉ ଏଥି ପୁରା ବଡ଼ିରେ ଏମିତି ହିଁ କାମ ଅଛି, ଗୋଲ୍ଡେନ୍ ୱାର୍କ ଅଛି। ବହୁତ ଭଲ ଲାଗୁଛି ଶାଢ଼ୀଟା, ଆଉ କଲର୍ଟା ବି ଭଲ ଲାଗୁଛି। ଏନ୍ତା ଜିଗ୍ ଜାଗ୍ ଡିଜାଇନରେ ତାର ଯେନ୍ ଧଡ଼ିଟା ଅଛି। ପୁରା ବଡି ଗୋଟେ କଲର୍ ହିଁ ଅଛି, ଖାଲି ମାନେ ମୁହଁ ଆଉ ବଡ଼ିରେ ଟିକେ କଲର୍, ମାନେ ଡିଜାଇନଟା ଅଲଗା ଅଲଗା ଅଛି, କଲର୍ ଅଲଗା ନାଇଁନ, କଲର୍ ଗୋଟେ କଲର୍ ଅଛି। କଲର୍ଟା ଟିକେ ଠିକ୍ରେ କ୍ୟାମେରାରେ ଜଣା ନି ପଡ଼ବାର୍, ବାକି କଲର୍ଟା ବହୁତ ସୁନ୍ଦର ଲାଗୁଛେ ଦେଖିଲା ବେଲକେ। ତ ମୋର୍ ପାଖେ ଏମିତି କଲର୍ର ଶାଢ଼ୀ ବି ନିତେ ବୋଲେ ଏଇଟା ଗୋଟେ କିନି ପକଉଁ କହିଲୁ। ଆଉ ଜଣଙ୍କର ଖୋଲିଥିବ ନି ଖୋଲି ଇଏ କଲେ ବି ଭଲ୍ ନାଇଁ ଲାଗେ। ତ ଉପର ଧଡ଼ିଟା କିନି ଛୋଟ ଅଛି, ଆଉ ତଲ୍ ସାଇଡ଼୍ର ଧଡ଼ିଟା କିନି ଟିକେ ଚଉଡ଼ା ଅଛି। ତ ଏନ୍ତା ଚଉଡ଼ା ଧଡ଼ିରେ ଏଖେନ୍ ଶାଢ଼ୀ ଭଲ୍ ଲାଗ୍ସି। ପୁରା ବଡ଼ିଟା ଏମିତି ହିଁ କାମ ହେଇଛି। ତ ଏଇ ଶାଢ଼ୀକେ ମୁଇଁ ଖୋଲି ପକେଇଥିଲି, କାହିଁକି ଏ ଶାଢ଼ୀଟା ମୋତେ ମାନେ ପିନ୍ଧବାର୍ ଅଛି, ତ ବ୍ଲାଉଜ୍ ଫ୍ଲାଉଜ୍ ବି ସିଲାବାର୍ ଅଛି, କେନ୍ତା ଅଛି ଦେଖବାର୍ ଲାଗି ବ୍ଲାଉଜ୍ ପିସ୍ ଖୋଲି ପକେଇଥିଲି। ଆଉ ଗୋଟେ ଶାଢ଼ୀଟା ଦେଖାଉଛି, ଦେଖୁନ୍, ଏଇଟା ଗୋଟେ ଶାଢ଼ୀ, ଏଇଟା ବି କିନିଛୁଁ। ତ ଏଇଟା ତାର କଲର୍ଟା ବି ଟିକେ ଗ୍ରୀନ୍ ଟାଇପ୍ର ଅଛି, କ୍ୟାମେରାରେ ବ୍ଲୁ ଲେଖେ ଲାଗୁଛି, ଲେକିନ୍ ବ୍ଲୁ ନି କି ଗ୍ରୀନ୍ ନି, ହେନ୍ତି ଗୋଟେ ମିକ୍ସ କଲର୍ ଟାଇପ୍ର ଅଛି। ଏନ୍ତା ବକ୍ସ ଲେଖେ ହେଇଛି। ଏତାର ବି ଉପର ଧଡ଼ି ଦେଖୁନ୍ ଛୋଟ ଅଛି, ଆଉ ତଲ ଧଡ଼ି ଚଉଡ଼ା ଅଛି। ତ ଆଉ ମଝି ମଝିରେ ଏନ୍ତା ବକ୍ସ ଲେଖେ ଅଛି, ଆଉ ସେଥିରେ ମୟୂର ଡିଜାଇନ୍ ଆଉ ଫୁଲ୍ ପଡ଼ିଛି। ଏଟା ଦୁଇଟା କଲର୍ ଥିଲା ଆଉ ଏଟା ତିନିଟା କଲର୍ ଥିଲା। ତ ଆମକେ ଏଇ କଲର୍ଟା ଭଲ ଲାଗିଲା ବୋଲି ଏଇଟା ରଖ୍ନୁ। ଆଉ ମାନେ ସେ ଆର କଲର୍ଟା ଏତେ ଇଏ ନି କରି। ଏଇଟା ଦେଖୁନ୍, ଏତାର ଏଇ କଲର୍ ଥିଲା। ଆଉ ଏତିକି ଥିଲା ମୋର୍ ଶାଢ଼ୀ ଆଜି ଇଏ। ତ ରନ୍ଧାବଢ଼ା ଆମେ ଷ୍ଟାର୍ଟ କର୍ମା, ଚାଲୁନ୍। ଏଠି ଯେନ୍ ଦେଖୁଛନ୍, ଏଇଟା ହଉଛି ସର୍କେନ୍ ଶାଗ। ଆମର ଆଡ଼େ ଏଇଠି କହେସନ୍ ସର୍କେନ୍ ଶାଗ କହିକିରା। ତ ମୁଇଁ ଏଟାକେ ବାଛି ବୁଛା ଦେଇଛେଁ, ଯେନ୍ଟା ଲଟା ଫଟା ଥିଲା, ଏଇଟା ଖେତ୍ ମାନଙ୍କରେ ହେଇଥିସି। ତ ମୁଇଁ ବାଛି ଦେଇଛେଁ, ଯେନ୍ ଏକ୍ସଟ୍ରା ଲଟା ଲଟି ଥିଲା ସେଟା ପକେଇ ଦେଇଛେଁ, ଆଉ ଏଇଟା କାଟି ଦଉଛେଁ। ତ ଇ ଟାଇମ୍ରେ ହିଁ ଏଇଟା ମିଲ୍ସି, ଦଶହରା ଟାଇମ୍ରେ ଖେତ୍ ଗୁଡ଼ାରେ ହେସି କହେସନ୍ ନି, ମାନେ ଖେତ ଗୁଡ଼ାରେ ହିଁ ହେସି। ଆଗେ ତ କାଣା କରୁଥିଲେ କି ଶାଗ ମାନକେ କିନି ତୁଲି ଆଣୁଥିଲେ ଆଉ ଶୁଖେଇ ଦଉଥିଲେ, ଆଉ ପରେ ବି ଏଇଟା ରାନ୍ଧିକି ଖାଉଥିଲେ। ଆଗେ ସବୁ ଜିନିଷଟା ଏମିତି ଶୁଖେଇକି ରଖା ହଉଥିଲା, କାହିଁକି ହେତ୍କି ଶାଗ ପତର କିଛି ନି ମିଲୁଥିଲା, ତ ଆଗେ ସବୁ ଶୁଖେଇକି ରଖୁଥାଉଁ। ତ ମୁଇଁ ଅଧା କାଟି ଦେଇଛେଁ। ଆଉ ଠିକ୍ କାଟୁଥିଲି ବେଲେ ମା ଆସିଲେ ଆଉ କହିଲେ କି ତାକେ ଆଉ କାଣା କହେସନ୍ ଜାଣିଛ କାଁ କହିକିରା। ଆମେ ତ ନି ଜାନି, ତ ଖାଲି ସର୍କେନ୍ ଶାଗ ଜାଣିଛୁ ବୋଲେ ଦେଖ କେନ୍ତା ଅଛି କହିଲେ, ଏଇଟା ଗୋଟେ ପତର ଧର କହିକିରା ମୋତେ ଇଏ କରୁଥାଉଁ। ତ ମୁଇଁ ଗୋଟେ ପତର ଧରିଥିଲି। ଏଇଟା ଦେଖ, ପୁରା ମାନେ ଯେନ୍ତାକି ପୁରା ଖଣ୍ଡାର ଧାର ଥିସି ହେଲେଖି ଅଛି, ଯେନ୍ତା ଖଣ୍ଡା ଧରା ହେଇଥିସି ହେଲେଖି, ଏଇଟାକେ ଖଣ୍ଡାଧାରୀ ଶାଗ କହେସନ୍ କହିକିରା ମୋତେ ବତଉଥିଲେ। ତାପରେ ଶାଗ ସୁଗିକେ ମୁଇଁ ଧୋଇଦେଲି, ଆଉ ଏଇଟା ସିଝିବାର୍ ଲାଗି କଡ଼େଇରେ ବସେଇ ଦେଇଛେଁ, ଆଉ ତା ସାଙ୍ଗେ ଦେଇ ଦେଇଛେଁ ମାଖନ୍ ଟିକେ ବାଗିର୍। ତ ଏ ଶାଗ୍କେ ଏମିତି ମାଖନ୍ ଦେଇକି ରନ୍ଧା ହେସି। ଆଉ ଆପଣଙ୍କ ସାଇଡ଼୍ରେ ଶାଗ୍ ମିଲ୍ସି କି ନି କହେବେ, ଆଉ ଯଦି ମିଲ୍ସି ହେଲେ ଏଇଟାକେ କାଁ ଶାଗ୍ କହେସନ୍ ସେଇଟା ବି ବତାବେ। ଆମର ଇଆଡ଼େ ତ ସର୍କେନ୍ ଶାଗ୍ କହେସନ୍, ଆଉ ମା ବତାଲେ ଖଣ୍ଡାଧାରୀ ଶାଗ୍ କହେସନ୍ କହିକିରା। ତ ଆପଣଙ୍କର ଆଡ଼େ ଏଇଟା ମିଲ୍ସି କି ନି ସେଟା କହେବେ, ଆଉ କାଣା କହେସନ୍ ଯେ କହେବେ। ଆମର ଏ ସାଇଡ଼୍ରେ ତ ବଜାର ମାନଙ୍କରେ ବି ମିଲିଯିସି, ମାନେ ଯେନ୍ତାକି ଟାଉନ୍ ମାନଙ୍କରେ, ସୁନ୍ଦରଗଡ଼ରେ ବି ମିଲିଯିସି। ତାପରେ ରାଉରକେଲା ଗଲେ ବି ମେନଲି ପାନପୋଷର ମାର୍କେଟରେ ମିଲିଯିସି। ଯେନ୍ମାନେ ବି ରାଉରକେଲାରେ କି ଶାଗର ବିଷୟରେ ଜାନିଥିବେ, ସେମାନେ ଜାନିପାରିବେ। ତ ଦେଖୁନ୍, ମୋ ଶାଗଟା ପାଖାପାଖି ସିଝିଗଲାନ, ତ ଟିକେ ମୁଇଁ ଉଲ୍ଟେଇ ଦେବି, ମାନେ ଘାଣ୍ଟି ଦେବି କୁହନ୍, ଆଉ ଏଇଟା ଆଉ ଟିକେ ଟାଇମ୍ର ଲାଗି ସିଝିବାର୍ ଲାଗି ଛାଡ଼ିଦେବି। ଏଇଟା ଆଉ ଟିକେ ସିଝିଗଲା କହିଲେ ତାର ପାଣିଟାକେ ଢାଲିଦେମା। ତ ଟିକେ ବେଲ ପରେ ମୁଇଁ ପାଣିଟା ଢାଲି ଦେଇଥିଲି ଶାଗର, ଆମେ ସେ ପାଣି ଢାଲବାର ଇଏ କରବାଟା ନି ଦେଖି।
ତ ତାରପରେ ଏଇଟା କଡ଼େଇ ଗରମ କରିକିରା ତେଲ ଦେଇଦେଲି ନା, ଶାଗଟା ଆମର ରାନ୍ଧମା। ତେଲ ଗରମ ହେଇଗଲା ପରେ ଏଇଟା କଞ୍ଚା ମିର୍ଚା ଟିକେ ଟିକେ ଚିରି ଦେଇଛେ, ମାନେ ଟିକେ ଟିକେ କାଟି ଦେଇଛେ ଆଉ ଦେଇ ଦେଇଛେ। ଆପଣ ଚାହିଁଲେ ପୁରା ଫାଲ ଫାଲ କରିକିରା ବି ଦେଇପାରିବେ। ଆଉ ତାପରେ ଦେଇଦେବି ଏଥିରେ ହେଣ୍ଡୁଆ। ଇ ଶାଗରେ କିନି ହେଣ୍ଡୁଆ ପରଛୁନା ଦେଇକିରା ରାନ୍ଧିଲେ କିନି ଭଲ୍ ଲାଗ୍ସି। ତ ମୁଇଁ ସେଥିର୍ଲାଗି ହେଣ୍ଡୁଆ ଟିକେ ବାକି ଦେଇ ଦେଇଛେ। ହେଣ୍ଡୁଆକେ ଭଲ୍ କରି ଭାଜିଦେବି। ସବୁ ଶାଗର ଗୋଟେ ଗୋଟେ ଅଲଗା ଇଏ ରହେସି, କେନ୍ ଶାଗରେ କେନ୍ ଜିନିଷଟା ଦେଲେ ଭଲ୍ ଲାଗ୍ବା ତାର୍ ଅଲଗା ଇଏ ରହେସି। ଯେନ୍ତାକି କେନ୍ ଶାଗରେ ପିଆଜ ଦେଲେ ଭଲ୍ ଲାଗ୍ସି, କେନ୍ଥିରେ ରସୁଣ ଦେଲେ ଭଲ୍ ଲାଗ୍ସି। ଏଥିରେ ହେନ୍ତା ହେଣ୍ଡୁଆ ଟିକେ ବାଗିର୍ ପକାବେ ହେଲେ କିନି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ପୁରା ଲାଲ୍ ହେଇକିରା ଭାଜି ହେଇଯାଇଥିଲା ନା ମୋର୍ ହେଣ୍ଡୁଆଟା। ଏଥିରେ ଏଖେନ୍ ଆମେ ପକେଇଦେମା ଯେନ୍ ସିଝେଇକିରା ରଖିଛୁଁ ଶାଗଟାକେ। ମୁଇଁ କଡ଼େଇରୁ ହିଁ ପାନି ଢାଲି ଦେଇଥିଲି, ତ ଟିକେ ଟିକେ ପାନି ରହିଯାଇଥିଲା। ତ ଅଧା ଶାଗକେ ମୁଇଁ ଦେଇକିରା ଏଇଟା ପହିଲେ ଘାଣ୍ଟି ଦେସି ଆଉ ତାରପରେ ବାକି ଶାଗକେ ଦେଇଦେବି, ବାକି ପାନିଟାକେ ଅଲଗେଇକିନା। ଆଉ ମୁଇଁ ପରେ ଦେଇ ଦେଇଥିଲି ସବୁ ଶାଗଟାକେ, ଏଇଟା ଭଲକିନା ମିଶେଇ ଦଉଛେଁ। ଆଉ ଏଥିରେ ଏଖେନ୍ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ହେଣ୍ଡୁଆଟା ଟିକେ ଖଟା ଥିସି କିନି ବେଲେ ଏଥିକିନି ଆଉ ମାନେ ପାତଲଘଣ୍ଟାକେ କିଛି ଦେବାର୍ ଲାଗି ନି ପଡ଼େ। ଆଉ ପୁରା ଦେଶୀ ଶାଗ, କେତେଟା ଜାଗାରେ ବହୁତ ପସନ୍ଦ କରସନ୍ ଏଟାକେ। ଏଇଟା ବେଶୀ କିଛି ଇଏ ନି, ଖାଲି ସିଝେଇଦେବ, ଭାଜିଦେବ, ହେଇଗଲା। ଖାଲି ତୁଲି ଆନବାରଟା ଟିକେ ଇଏ। ଯଦି ଆମର ଏ ଆଖପାଖି କ୍ଷେତ୍ରେ ହେଇଥିବା ହେଲେ ମୁଇଁ ଆପଣମାନଙ୍କୁ ଅଲଗା କେବେ ଦେଖାବି। ଦେଖୁନ୍, ଶାଗଟା ଟିକେ ଟାଇମ୍ର ଲାଗି ମୁଇଁ ନୁନ୍ ଦେଲା ପରେ ଛାଡ଼ି ଦେଇଥିଲି। ଆଉ ଏଟାକେ ଆଉ ଟିକେ ଘାଟି ଦଉଛେଁ, ଯେନ୍ତାକି ପାଏନ୍ ଅଂଶ ତାର ଶୁଖିଯିବା। ଆଉ ଶୁଖିଗଲାନେ ପୁରା ପାଏନ୍ ଅଂଶଟା, ଆଉ ଶାଗ ବି ମୋର୍ ରେଡ଼ି ହେଇଗଲାନେ। ତ ଆପଣମାନକେ କେନ୍ତା ଲାଗଲା ଆଜିର ରେସିପି ବତାବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକରି ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର।